ମୁଁ ଭାବୁଛି ଏଇଟାକୁ ମୁଣ୍ଡରେ ଆଜି ମୁଁ ମାରିବି।
Audio Jungle.
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଲଙ୍ଗ ଭିଡ଼ିଓରେ ପୁଣି ଥରେ ସ୍ୱାଗତ। ଆପଣମାନେ ଏଇଟା ତ ଦେଖୁଛନ୍ତି କେତେ ବଢ଼ିଆ ସେ ଫର୍ମେଣ୍ଟ ହେଇଛି। ଆଉ ଏମିତିକା ଫର୍ମେଣ୍ଟେସନ୍ ଯଦି ହେଇଥିବ, ତାହେଲେ ବଢ଼ିଆ ସେ ପିଠା ହେବ, ସଫ୍ଟ ସଫ୍ଟ। ସେଇଥିଲାଗି ସକାଳୁ ସକାଳୁ ଚକୁଳି ବନେଇବା ପାଇଁ ନା ପିଠଉଟା ନେଇକିନା ସେଥିରେ ଅଳ୍ପ ଟିକେ ଲୁଣ ପକେଇ, ପାଣି ଟିକେ ଦେଇକିନା ଭଲ ଭାବରେ ଗୋଳେଇ ନେଲି। ଯଦି ବେଶୀ ଫର୍ମେଣ୍ଟେଡ୍ ନଥିବ ନା, ତାହେଲେ ଅଧିକା ଟିକେ ପାଣି ଦେବେ। ଆଉ ଯେତେ ଫର୍ମେଣ୍ଟ ହେଇଯିବ, ସେତେ କମ୍ ପାଣି ଦେବେ। ନହେଲେ ଆପଣ ଚକୁଳି ବନେଇବାକୁ ଖାଉଥିବ, କିନ୍ତୁ ଆପଣଙ୍କ ଲୁହା ତାୱା ନିଜେ ଖାଇବ ବୋଲି ଜାବୁଡ଼ି ଧରିବ। ପ୍ଲେନ୍ ଚକୁଳି ଆଜ୍ଞା ସମସ୍ତେ ଖାଆନ୍ତି, କିନ୍ତୁ ଚକୁଳିକୁ ଟିକେ ଇଣ୍ଟରେଷ୍ଟିଂ କରିବା ପାଇଁ ଖାଲି ଧନିଆ ପତ୍ର ଟିକେ ଅଧିକା କରି କାଟିଦେବେ। ଆପଣଙ୍କ ପାଖରେ ଭୁସରଙ୍ଗା ପତ୍ର ଥିଲେ ଆହୁରି ବଢ଼ିଆ। ସେଇଠୁ ତାୱାକୁ ଟିକେ ଗରମ କରି ଚକୁଳିର ଗୋଟେ ସେ ଦେଇଦେବେ। ଯେହେତୁ ଆମର ଏଇଟା ବେଶୀ ଫର୍ମେଣ୍ଟ ହେଇଯାଇଛି, ଆମେ ୟାକୁ ବହୁତ ପତଳା କରିବାନି, ଆଟଲିଷ୍ଟ ପ୍ରଥମଟା ତ ବିଲକୁଲ ବି କରିବେନି। ତା ଉପରେ କଟା ଧନିଆ ପତ୍ର, କିଛିଟା ଲଙ୍କା ଗୁଣ୍ଡ, କଞ୍ଚା ଲଙ୍କା ନେଲେ ବି ବହୁତ ଭଲ। ଆଉ ହଁ, ମେନ୍ ହେଉଛି ସୋରିଷ ତେଲ। ସୋରିଷ ତେଲ ପକେଇବାରେ ଟିକେ କଞ୍ଜୁସି ଜମା ବି କରିବେନି, ଆଉ ପୁରା ସୋରିଷ ତେଲରେ ଛାଣି ବି ଦେବେନି। ମାନେ ବୁଝିପାରୁଛନ୍ତି ତ, ଟିକେ ଦେଖା ଦେଖି ଚଖା ଚଖି ସେମିତି ଟିକେ ମପା ମପି କରି ଦେବେ ନା। ଆଉ ଦି ପଟ ଯାକ ଭଲ ଭାବରେ ସେକିଦେଲା ପରେ ଆପଣଙ୍କର ଏଇ ଶାନଦାର ଚକୁଳି ପୁରା ରେଡି। ଛୁଙ୍କ ଚକୁଳି ଭଳିଆ ଟେଷ୍ଟ ଆସିବ, କିନ୍ତୁ ଆପଣଙ୍କୁ ବେଶୀ କିଛି କରିବାକୁ ପଡ଼ିବ। ଆଉ ଗୋଟେ କଥା, ଆପଣମାନେ ଚକୁଳି ବନେଇଲା ବେଳେ ଯଦି ଚାହିଁବେ, ଖାଲି ଧନିଆ ପତ୍ର ନ ପକେଇକିନା ସେଥିରେ କଟା ହେଇଥିବା ପିଆଜ ବି ପକେଇ ପାରିବେ। ତା ଛଡ଼ା ଗାଜର, ବିଟ୍ ଆଉ ପରିବା ବି ପକେଇ ପାରିବେ, ଯୋଉଥିରେ କି ଏଇଟା ଚକୁଳିରେ ଉତ୍ତପମରେ କନଭର୍ଟ ହେଇଯିବ। ଦେଖନ୍ତୁ, ଆମର ହେଉଛି କୁକିଂ ଚ୍ୟାନେଲ, କିନ୍ତୁ ଏତେ ସବୁ ପରିବା କାଟିକିନା ପକେଇବାରେ ଆମର ଧୈର୍ଯ୍ୟ ନାହିଁ। ଚକୁଳି ରେଡି କରିସାରି ମୋ ମାଆକୁ ମୁଁ ପ୍ରଥମ ଖଣ୍ଡା ଖାଇବାକୁ ଦେଲି, ଆଉ ତାପର ଖଣ୍ଡିକଟା ମୁଁ ଧରିକି ବସି ପଡ଼ିଲି। ହଁ, ସକାଳୁ ସକାଳୁ ବନେଇଥିଲି ନା, ତ ନ୍ୟୁଜ୍ ପେପର ପଢ଼ି ପଢ଼ି ଖାଉଥିଲି। ଆଉ ଏବେ ଶୁଣନ୍ତୁ କେତେ କ୍ରିସ୍ପି ହେଇଛି ଏଇ ଚକୁଳିଟା। ଖାଲି କ୍ରିସ୍ପି ତ ନୁହଁ, ବହୁତ ସଫ୍ଟ। ଇଏ ସବୁ ଏମିତି କାହିଁ ଠିଆ ହେଇଛନ୍ତି? ଏସବୁ କାହିଁ ଠିଆ ହେଇଛନ୍ତି?
ଏ ବା ପାଣି ଲାଗି ଧୋଇ ଦେଇଥିଲି, ମାଟି ଲାଗିଥିଲା ତ।
ଦେଖାଯାଉଛି ଆମେ ଗାଜର ପୂଜା କରୁଛୁ।
ଧୋଇ ଦେଇଛି, ମାଟି ସାଲୁ ସାଲୁ ହବ ତରତର ବେଳେ କାଟିଲା ବେଳକୁ, ଆଉ ମୁଁ ସେଇଲାଗି ଧୋଇଦେଲି।
ଆଉ ଏ ପରିବା କ'ଣ ପାଇଁ କଟା ହଉଛି?
ଏ ଭଜା ହବ।
ଏଥିରେ ଆମର ଅଛି କଦଳୀ,
କଦଳୀ,
କୋବି, ଲୋଦି ଛୁଇଁ, ଆଳୁ, ସବୁ ମିକ୍ସ।
କୋବି, ଗାଜର,
ତାପରେ ଆଜି ଆମର ହବ କ'ଣ? ଓଉ ଖଟା। ଓଉ କାଟିବାଟା ଭାରି ଟେକ୍ନିକାଲ ନା?
ଦେଖିବା କେତେ ଫଡ଼ା ବାହାରୁଛି, ନ ଦେଖିଲା ଆଉ।
ନା, ଛଅ ଫଡ଼ା।
ଫଡ଼ା।
ଦେଖୁଛନ୍ତି ତି ଦର୍ଶକ ବନ୍ଧୁ, ଆମର ଏ ଚ୍ୟାନେଲ ଖାଲି କୁକିଂ ଚ୍ୟାନେଲ ନୁହଁ, ଲୋକବାଣୀ ପ୍ରୋଭର୍ବ ଶିକ୍ଷା ଚ୍ୟାନେଲ ବି। ଦୁଇ ଫଡ଼ା। ଦେଖନ୍ତୁ ଆଜ୍ଞା, ଦେଖିଲେ ଦେଖିଲେ ତ ବହୁତ ଇଜି ଲାଗୁଛି କାଟିଲାଟା, କିନ୍ତୁ ଆକ୍ଚୁଆଲି ଏଇଟା ବହୁତ ଟେକ୍ନିକାଲ। କେତେଟା? ପାଞ୍ଚଟା ମାତ୍ର କ'ଣ ହେଲା, ଆଉ କହୁଛନ୍ତି କେମିତି ଛପଡ଼ା।
ଦେଖିନଥିବ ଯିଏ କହିବ ଛଅ ଫଡ଼ା।
ଓହୋ, ତାହେଲେ ଓଉ ପାଞ୍ଚ ଫଡ଼ା ଆମର ହୁଏ।
ମାଲୋ, ତୁ ଆଜି ଯାଏଁ କଣ ଓଉ ଦେଖିନଥିଲୁ?
ଓଉ ହେଉଛି ପାଞ୍ଚ ଫଡ଼ା, କିନ୍ତୁ ଯେ ଦେଖିନଥିବ ତା ପାଇଁ ଛଅ ଫଡ଼ା। ସେଇଠୁ ସବୁ ଫଡ଼ା କରିସାରିବା ପରେ ଟିକେ ନାକୁରୁ ଆଗରେ କାଟିଦେବେ। ତାପରେ ତା ମଝିରେ ଏଇ ଶିରାଟାକୁ ଏମିତି ବାହାର କରିଦେବେ, ଯେଉଁଦ୍ୱାରା ଏଇଟା ଭଲରେ ସିଝିବ। ମୋ ମା ବାହାର କରୁଛି, ତାର କେମିତି ଗୋଟା ଗୋଟା ବାହାରୁଛି, ମୋର ଫାଳେ ଅଧେ କେନା ମେନା। ଯାହା କୁହନ୍ତୁ, ଏ ଓଉ ଛଡ଼ା ଖଣ୍ଡିକ ମୋ ଦେଇ ଜମା ବି ହେବ ନାହିଁ। ଏଇଟା ହେଉଛି କ'ଣ? ଏଇଟା କହନ୍ତି?
ଫୁଲ, ଓଉ ଫୁଲ।
ହଁ, ଏଇଟା କାଳେ ମୁଣ୍ଡରେ ମାରନ୍ତି ତ ମୁଁ ଭାବୁଛି ଏଇଟାକୁ ମୁଣ୍ଡରେ ଆଜି ମୁଁ ମାରିବି।
ରୁପି ହବନି।
ଏଇ ନାଳ ଗୁଡ଼ା ଦେଖନ୍ତୁ, ମୁଁ ଆଜି ପର୍ଯ୍ୟନ୍ତ କେବେ ବି ଏଗୁଡ଼ାକୁ ମୁଣ୍ଡରେ ମାରିନି। ଦେଖିବା ଗୋଟେ ଏକ୍ସପେରିମେଣ୍ଟ କରି। ତ ଏଇଟା ହେଉଛି ମୋର ନ ତେଲ ଲଗା ହେଇଥିବା, ବିନା ଧୁଆ ହୋଇଥିବା ଚୁଟି। ଯେହେତୁ ଆଜି ରବିବାର ଥିଲା, ତ ମୁଁ ଏମିତିରେ ବି ମୁଣ୍ଡ ଧୋଇଥାନ୍ତି, ତ ସେଥିଲାଗି ଭାବିଲି ଲଗେଇବା, ଗୋଟେ ଏକ୍ସପେରିମେଣ୍ଟ କରିବା। ଆଉ କ'ଣ, ସେଇଠୁ ଓଉର ସେ ଯେଉଁ ଫଡ଼ା ଫଡ଼ା ହେଇ ବାହାରିଥିଲା, ତାକୁ ଏମିତି ନାଳ ଭଳିଆ ଚିପୁଡ଼ି ଦେବା, ତାପରେ ଲଗେଇବା।
ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି ରେ। ନାଳ ନାଳ ଲାଗୁଛି ବଢ଼ିଆ। ଫେଣ ହେଇଗଲା।
ଦେଖନ୍ତୁ, ଆପଣଙ୍କୁ ପ୍ରଥମ ଥର କହିଦେଉଛି, ମୋର ଚୁଟିଟା ଆକ୍ଚୁଆଲି ନ୍ୟାଚୁରାଲି ଏମିତିଆ ଖଇରିଆ କଲର୍, ମାନେ ଜନ୍ମରୁ, ବୁଝିପାରୁଛନ୍ତି ତ? ତ ବହୁତ ଲୋକ ମୋତେ କୁହନ୍ତି କାଳେ ମୁଁ କଲର୍ କରିଛି କି କ'ଣ। ନା, ମୁଁ କିଛି କଲର୍ ଏପର୍ଯ୍ୟନ୍ତ ଯାଏ କରିନି। କିନ୍ତୁ ମୋ ମାଆର ଭାରି ଇଚ୍ଛା ମୋ ଚୁଟିଟାକୁ ଘନ କଳା କେଶରେ ପରିଣତ କରିବାକୁ। ସେଇଥିପାଇଁ ମଝିରେ ମଝିରେ ଏମିତିକା ଏକ୍ସପେରିମେଣ୍ଟ ମୋ ଚୁଟିରେ ହେଇ ହିଁ ଥାଏ। ସେଇଠୁ ଆକୁ ବାନ୍ଧି ବୁନ୍ଧିକିନା ଘଣ୍ଟାଏ ପର୍ଯ୍ୟନ୍ତ ଛାଡ଼ିଦେବା। ତା ଭିତରେ ଚାଲନ୍ତୁ ଲଞ୍ଚର ପ୍ରିପାରେସନ୍ କରିବା। ତେଲ ଗରମ କରି ସେଥିରେ ଶୁଖିଲା ଲଙ୍କା ପକେଇଦେବା, ଆଉ ତାପରେ ଫୁଟଣ ପକେଇକିନା ଭଲ ଭାବରେ ଫୁଟିବାକୁ ଛାଡ଼ିଦେବା। ଆଉ ତା ଉପରେ ଯେତିକ ପରିବା କାଟିଥିଲେ ଭଲ ଭାବରେ ପକେଇଦବା। ତାପରେ ଟିକେ ନାଗରୁ ହଳଦୀ ପକେଇବା ଆଉ ସ୍ୱାଦ ଅନୁସାରେ ଲୁଣ ପକେଇ ଘଣ୍ଟା ଘଣ୍ଟି ଟିକେ ଭଲ ଭାବରେ କରିଦେଇ ତାକୁ ଭଲ ଭାବରେ ଘୋଡ଼େଇ ଦବା। ଯେହେତୁ ପରିବା ଗୁଡ଼ାକ ଟିକେ ବଡ଼ ବଡ଼ କଟା ହେଇଛି, ଟିକେ ଆମେ ପାଣି ଦେଇଦେଲୁ। ପତଳା ପରିବା କଟା ହେଇଥିଲେ ଜମା ଦେବେନି, ନହେଲେ ଭଜାରୁ ସନ୍ତୁଳାରେ କନଭର୍ଟ ହେବା ପାଇଁ କି ବେଶୀ ସମୟ ଲାଗିବନି ଆଜ୍ଞା। ଭଜା ସିଝି ସାରିବା ପରେ ଯଦି ଆପଣଙ୍କ ମନ କଲା, ଟିକେ ଲଙ୍କା ଗୁଣ୍ଡ ପକେଇଦେବେ। ଆଉ ଯଦି ଟିକେ ବେଶୀ ମନ କଲା, ତାହେଲେ ଭଜା ଜିରା ଗୁଣ୍ଡ ବି ପକେଇଦେବେ, ବଢିଆ ଟେଷ୍ଟ ଲାଗିବ। ଆଉ ମୁଁ କାହିଁକି ଏମିତି କହୁଛି, ମୁଁ ବି ଜାଣିନି। ତାପରେ ଆସିଲା ଆମର ଜରା ଜରି ପାର୍ଟ। କଣ କହିଲି ମୁଁ? ଜରା ଜରି, ପୋଡ଼ା ପୋଡ଼ି ନୁହଁ। ତେଣୁ ବ୍ରାଉନରୁ କଳା ହବା ଭିତରେ ଆପଣଙ୍କୁ ଭଜାଟାକୁ ଏପଟ ସେପଟ କରିବାକୁ ପଡିବ, ନହେଲେ ପୋଡ଼ା ଅଙ୍ଗାର ଖାଉଥିବ। ଏବେ ଆମର ଭଜା କମ୍ପ୍ଲିଟ୍ ହେଇଗଲା। ଏବେ ଚାଲନ୍ତୁ ନେକ୍ସଟ ଡିଶ୍କୁ। ତ ସେଇ କଡ଼େଇରେ ଆମେ ଆଉ ଟିକେ ତେଲ ନବା। ଏବେ ତେଲ ଆସିଛି ମାନେ ଫୁଟଣ ତ ଆସିବ। ଆଉ ଫୁଟଣ ସବୁ ଫୁଟି ସାରିବା ପରେ ପରିବା ତ ପଡ଼ିବ। ଯେହେତୁ ଆମେ ଓଉ ଖଟା କରିବୁ, ପରିବା ଜାଗାରେ ଆମେ ଓଉ ପକେଇବୁ। ତାକୁ ଟିକେ ଭଲ ଭାବରେ ଘଣ୍ଟା ଘଣ୍ଟି କରିଦବା। ଆଉ ତା ଉପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ହଁ, ସୋରିଷ ବାଟଣଟା ଟିକେ ପକେଇବେ। ଆପଣ ତ ଜାଣିଛନ୍ତି, ଓଡ଼ିଶାରେ ସ୍ୱାଦ ହିଁ ହେଉଛି ବେସର, ତ ସେଥିଲାଗି ଏଇଟା ତ ନିହାତି ହିଁ ଯିବ। ତାପରେ ତାକୁ ଆଉ ଟିକେ ଘଣ୍ଟା ଘଣ୍ଟି କରିକି ସ୍ୱାଦ ଅନୁସାରେ ଲୁଣ ପକେଇଦବା। ସେ ସବୁ ତକ ଭଲ ଭାବରେ ସନ୍ତୁଳି ହେଇସାରିବା ପରେ ଆପଣଙ୍କ ମନ ମୁତାବକ ପାଣି ଦେଇଦେବେ ଆଉ ଗୋଳେଇ ଗାଳେଇକିନା ଭଲ ଭାବରେ ଛାଡ଼ିଦେବେ। ସେ ଏମିତି ଗବ ଗବ ହେଇକି ଫୁଟିବାକୁ ଲାଗିବ। ତାକୁ ଛାଡ଼ିଦେବେନି, ମଝିରେ ମଝିରେ ଗୋଳଉଥିବେ। ଆମେ ତ ହେଲୁ ମିଠା ବାଲା ଖଟା ଖାଇବା ଲୋକ, ତେଣୁ ଆମେ ସ୍ୱାଦ ଅନୁସାରେ ଚିନି ପକେଇଲୁ। ଆପଣ ଚାହିଁଲେ ପକାନ୍ତୁ, ନହେଲେ ନାହିଁ। ତାପରେ ତାକୁ ଭଲ ଭାବରେ ଏମିତି ଫୁଟି ଫୁଟେଇ ଛାଡ଼ିଦେବେ ଆଉ ସେ ଧୀରେ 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 ମରିଯିବ।
ଲୋ, ମରିଯିବ? କିଏ ମରିଗଲା? କୋଉଠି ମରିଗଲା?
ଚିଲ୍ ବାବା, କେହି ମରିନାହାନ୍ତି। ସେ ଫୁଟି ଫୁଟିକି ଖାଲି ଅଧା ହେଇଗଲା। ଏଇଠି ଗୋଟେ ସିକ୍ରେଟ କହିବି, ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ କରିବାକୁ ଚାହୁଁଥିଲେ ଅଳ୍ପ ଟିକେ ଅଟା ନେଇ ପାଣିରେ ଗୋଳେଇ ଦେବେ ଆଉ ତାକୁ ନେଇକିନା ସେଥିରେ ପକେଇଦେବେ। ସେଇଠୁ ସେଟା ପୁରା ବହଳିଆ ହେଇଯିବ। ଶେଷରେ ଧନିଆ ପତ୍ର ଆପଣ ପକେଇଲେ ପକାନ୍ତୁ। ଏବେ ଆମର ସେକେଣ୍ଡ ଡିଶ୍କୁ ବି ରେଡି କରି ନିଅନ୍ତୁ। ତାପରେ ଆସିଲା ଲାଷ୍ଟ ଡିଶ୍ ଆଉ ସବୁଠାରୁ ପ୍ରଥମ ମାନେ ମେନ୍ ଡିଶ୍, ଯୋଉଟା କି ହଉଛି ଖେଚୁଡି। ବହୁତ ଲୋକ କହୁଥିବେ କି ଆରେ, ରବିବାରଟା ଆଇଁଷ କାଇଁ, କୋଉଠି ଗଲା? କଣ କରିବେ ଆଜ୍ଞା, କାର୍ତ୍ତିକ ମାସ ଚାଲିଛି, ଆଇଁଷ କଣ, ଆମ ଘରେ ପିଆଜ ରସୁଣ ବି ପଶୁନି। ସେଥିଲାଗି ପ୍ରଥମେ ଜିରାକୁ ଭଲ ଭାବରେ ଭାଜି ନେଲୁ ଆଉ ତାପରେ ଟିକେ ଘିଅ ପକେଇ ତାକୁ ବଢିଆ କି ଛୁଙ୍କ କରିନେଲୁ। ଫୁଟି ସାରିବା ପରେ ସେଥିରେ ପାଣି ଟିକେ ଦେଇଦେଲୁ ଆଉ ସେଥିରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଆଉ ଅଳ୍ପ ଟିକେ ଚିନି ପକେଇଦେଲୁ। ଏବେ ଏଇଟା ଖେଚୁଡି ହେଲା ନା କାନିକା ହେଲା, ମୁଁ ବି ଜାଣିନି। ଛାଡ଼ ମ, ଖାଇଲେ ଗଲା, କଣ ଯାଉଛି ସେଠି। ତାପରେ ସେଟା ଫୁଟିଗଲା ପରେ ସେଥିରେ ଚାଉଳ ପକେଇଦେଲୁ ଆଉ ତାକୁ ଭଲ ଭାବରେ ଗୋଳେଇ ଗାଳେଇକି ବସେଇଦେଲୁ। ଆଉ କଣ, ଆକ୍ଚୁଆଲି କଥା ହଉଛି, ଏଇଟା ହଉଛି ଆମର ମାଣ ଚାଉଳ, ଯୋଉଟାକୁ ଆମେ ଗୁରୁବାର, ସଂକ୍ରାନ୍ତି ଆଉ ଅମାବାସ୍ୟା ଦିନ ଖାଇପାରିବୁନୁ। ଆଉ ଯେତେକ ପୂଜା ପର୍ବାଣୀ ସେଥିରେ ବି ହବନି। ଏମିତିରେ ବି କାର୍ତ୍ତିକ ମାସ ସରିଲା ପରେ ପୁଣି ମାର୍ଗଶିର ପଶିବ। ତେଣୁ ତା ପୂର୍ବରୁ ଯେତେ ଶୀଘ୍ର ଆଗକୁ ବନେଇକି ସରେଇବା କଥା। ଆଉ କଣ, ଦେଖୁଛନ୍ତି, କଥାରେ କଥାରେ ଆମର ଖେଚୁଡ଼ି ସ୍ଲାସ୍ କାନିକା ରେଡି ହେଇସାରିଲାଣି। ତା ଭିତରେ ମୁଁ ଗାଧେଇ ପାଧେଇ ପଳେଇ ଆସିଲି। ଆଉ ଦେଖନ୍ତୁ ମୋ ଚୁଟି କେମିତି ଶୁଖିକିନା ପୁରା ସାଇନ୍ ମାରୁଛି। ମାନେ ବିନା କଣ୍ଡିସନର, ବିନା ସାମ୍ପୁରେ ବି ଏମିତିକା ରେଜଲ୍ଟ ମିଳିବ, ୱାଓ।
ଓଇ, ତୁମର ଏଇଟା କେଶ ସଜେଇ ଚ୍ୟାନେଲ?
ରୁହ ମ, ଏତେ ଚିନ୍ତା କାହିଁ କରୁଛ? ଦେଖଉଛି ଦେଖଉଛି, ସବୁ ଦେଖଉଛି। ପ୍ରଥମେ ଦେଖନ୍ତୁ ଆମର ଓଉ ଖଟା ପୁରା ମସ୍ତ ଦେଖାଯାଉଛି ନା? ତାପରେ ଇଏ ହେଲା ଆମର ଗରମା ଗରମ ମିକ୍ସ ଭଜା। ଆମର ଆଜି ପୁରା ଜମିବ। ତାପରେ ସବୁ କିଛି ଆମେ ଭଲ ଭାବରେ ବାଢ଼ିଦେଲୁ। ମୋ ମା ତ ମାଣ ଚାଉଳ ଖାଇଲା, କିନ୍ତୁ ମୁଁ ଆଜି ଖାଇବିନି। ଆଉ ଖାଇବିନି କଣ ବା, ମାନେ ସେମିତିଆ ଖାଇବା ଖାଇବିନି ମୁଁ, କିନ୍ତୁ ଏମିତିକା ଖାଇବି। ଯେହେତୁ ଉଷୁନା ଭାତର ପଖାଳ ଥିଲା, ତେଣୁ ମୁଁ ହିଁ ତାକୁ ଖାଇବି। ଦହି ପକେଇଲି ଯେ ଦହିରେ କିନ୍ତୁ ଖଟା ନାହିଁ, ତ ସେଥିଲାଗି ମୋତେ ଗୋଟେ ଲେମ୍ବୁ ବି ଚିପୁଡ଼ିବାକୁ ପଡ଼ିଲା। ଆଉ କ'ଣ, ଆମ ପଖାଳ ପୁରା ରେଡି। ତା ସାଙ୍ଗରେ ତ ତମର ଭଜା ଅଛି ଆଉ ଓଉ। ସନ୍ଧ୍ୟା ହେଲାରୁ ମୋ ମାର ମନ କଲା ମୁସୁମୁସିଆ ବରା ଖାଇବାକୁ। ଚକୁଳି ସହିତ ତ ବିରି ବି ବଟା ହେଇଥିଲା, ତ ସେଥିଲାଗି ତାକୁ ନେଇଗଲୁ ଆଉ ଅଳ୍ପ ଟିକେ ସୁଜି ପକେଇଦେଲୁ। ସେଥିରେ ସ୍ୱାଦ ଅନୁସାରେ ଟିକେ ଲୁଣ ପକେଇଲୁ, ଚାମଚାଏ ଖଣ୍ଡେ ଜିରା ଆଉ ଅଳ୍ପ ଟିକେ ଲଙ୍କାଗୁଣ୍ଡ। ମୁଁ ବି ଜାଣି ଲଙ୍କାଗୁଣ୍ଡ ସବୁ କଥାରେ କାହିଁ ପକଉଛନ୍ତି। ସେଇଠୁ ଧନିଆ ପତ୍ରକୁ କଟ କଟ କରି କଟା ହେଲା ଆଉ କଞ୍ଚା ଆଉ ପାଚିଲା ଲଙ୍କାକୁ ପଟପଟ ଆଉ ମଟମଟ। ତାପରେ କଟା ଧନିଆ ପତ୍ର ଆଉ କଟା କଞ୍ଚା ଲଙ୍କାକୁ ସେଇ ବିରି ବଟାରେ ପକା ହେଲା। ଅଳ୍ପ ଟିକେ ଖାଇବା ସୋଡ଼ା ନିଆ ହେଲା ଆଉ ତାକୁ ବି ସେଥିରେ ପକା ହେଲା। ଏବେ ସବୁ କିଛିକୁ ହାତରେ ବଢିଆ ସେ ଗୋଳେଇ ଗୋଳେଇ ଗୋଟିଏ ଦିଗରେ ବୋଲା ହେଲା, ଯୋଉ ଦ୍ୱାରା କି ଏଇଟା ବହୁତ ଭଲ ଭାବରେ ଫଣି ହବ, ନହେଲେ ବରାଟା ମୁସମୁସିଆ କେମିତି ହବ? 5 ମିନିଟ୍ ଖଣ୍ଡେ ଭଲ ଭାବରେ ଫଣିବା ପରେ ଆମର ବ୍ୟାଟର ପୁରା ରେଡି। ଏବେ କରିବା ଆମେ ତେଲକୁ ପୁରା ଗରମ। ବେଶୀ କଥା କହିଦେଲି, ଜଲ୍ଦି ଜଲ୍ଦି ବରା ଛାଣ ମ। ଏବେ ଆମର ବରା ପୁରା ଛଣା ହେଇଗଲା। ଚାଲନ୍ତୁ ଆଗକୁ ଜଲ୍ଦି ଜଲ୍ଦି ଗରମା ଗରମ ଖାଇବା। ଦେଖୁଛନ୍ତି ତି ବରାଟା ହେଇଛି କେମିତି ମୁସମୁସିଆ। ଆଜି ପାଇଁ ଏତିକି। ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିଲେ ନିହାତି ସବସ୍କ୍ରାଇବ କରନ୍ତୁ, ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।